ଏଇ କାହାଣୀ ରାଜସ୍ଥାନର ଏକ ଛୋଟ ଗାଁର। ପିଙ୍କି ଓ ତା ମା ଏଇ ଗାଁରେ ରହୁଥିଲେ। ପିଙ୍କି ଦେଖିବାକୁ ବହୁତ ସୁନ୍ଦର ଥିଲା, ଯେମିତି ଗୋଟିଏ ଚାଉଳରେ ଗଢ଼ା। ତା ମା ଦିନ ରାତି କାମ କରି ଗୁଜୁରାଣ ମେଣ୍ଟାଉଥିଲେ। ପିଙ୍କିକୁ ସେ ବହୁତ ପରିଶ୍ରମ କରି ପାଳି ପୋଷି ବଡ଼ କରୁଥିଲେ। ପିଙ୍କିର ବାପା ପିଲାଦିନୁ ହିଁ ଆରପାରିକୁ ଚାଲି ଯାଇଥିଲେ। ପିଙ୍କି ମା ଦିନକୁ ଦିନ ବୁଢ଼ୀ ହେବାରେ ଲାଗିଥିଲେ, ଆଉ ସେଥିପାଇଁ ସେ ପିଙ୍କି ବାହାଘର କରିବାକୁ ବ୍ୟସ୍ତ ହୋଇପଡ଼ୁଥିଲେ। ଯେମିତି ହେଲେ ଗୋଟେ ଭଲ ଘରେ ବିବାହ କରିଦେବା ପାଇଁ ଚିନ୍ତା କରୁଥିଲେ। ଥରେ ପିଙ୍କି ପାଇଁ ସେଇ ଗାଁରୁ ଏକ ପ୍ରସ୍ତାବ ଆସିଲା। ପରଦିନ ପିଙ୍କିକୁ ଦେଖିବା ପାଇଁ ସେମାନେ ଆସିବେ ବୋଲି ସ୍ଥିର ହେଲା। ସକାଳୁ ସକାଳୁ ମା ପିଙ୍କିକୁ ଉଠିବା ପାଇଁ ଡାକ ଛାଡ଼ିଲେ, ଉଠ ଉଠ, ଅତିଥିମାନେ ଆସିବା ସମୟ ପାଖେଇ ଆସୁଛି। ପିଙ୍କି ଡରରେ ଉଠି ପଡ଼ିଲା ଆଉ ସିଧା ଆସି ମାଆକୁ କୁଣ୍ଢେଇ ଧରି କହିଲା କି ନା ମା, ମୁଁ ଯିବିନି, ତତେ ଏକୁଟିଆ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଆଖିରେ ଲୁହ ଜକେଇ ଆସିଲା ମାଆଙ୍କର। ଜୋର କରି କୁଣ୍ଢେଇ ନେଇ କହିଲେ, ଉଠ ଉଠ, ଝିଅ ଜନ୍ମ ତ ପର ଘରକୁ। ତୋ ବାପାଙ୍କ ମୃତ୍ୟୁ ପରେ ସବୁ କାମ ସାରି ମୁଁ ବି ତାଙ୍କ ପାଖକୁ ପଳେଇବା ପାଇଁ ଚାହୁଁଛି। ତୋ ବିନା ମୋର ଆଉ କିଏ ଅଛି କହିଲୁ? ତୁ ବଡ଼ ହେଇଗଲୁଣି। ଆଜିକାଲି ବଢ଼ିଲା ଝିଅକୁ ଘରେ ରଖିଲେ ଅନେକ ସମସ୍ୟା, ସମସ୍ତଙ୍କର ଖରାପ ନଜର ରହିବ। ଯେତେ ଜଲ୍ଦି ବିଦା ହେଇଗଲେ ଭଲ। ଏବେ କନ୍ଦେଇବୁ ନା କ'ଣ? ଯା, ପ୍ରସ୍ତୁତ ହେଇଯା। ପିଙ୍କି ଆଖିରେ ଲୁହ ନେଇ କହିଲା, ମା, ତୁ ମୋ ବିନା କେମିତି ରହିବୁ? ତୁ ସାରା କାମ ଏକା କେମିତି କରିବୁ? ମୋର ବି ସେଠି ମନ ଲାଗିବନି। ଜାଣିନି ସେମାନେ କେମିତିକା। ଠିକ୍ ଅଛି, ତୁ ଏବେ ବାହାର ବାହାର, ବାକି ସବୁ ପରେ କଥା ହେବା। ଗାଧୋଇ ପାଧୋଇ କିଛି ଖାଇଦେ, ଅତିଥିମାନେ ଆସୁଥିବେ। ପିଙ୍କି ମା ତାକୁ ଟିକେ ପାଟି କରି କହିଲେ ଯେ ପିଙ୍କି ସଙ୍ଗେ ସଙ୍ଗେ ଗାଧୋଇବାକୁ ବାହାରିଗଲା। ଆଉ ଗାଧୋଇ ସାରି ଏକ ନାଲି ରଙ୍ଗର ସୁନ୍ଦର ପୋଷାକ ପିନ୍ଧି ପକାଇଲା। ଗୋରା ଦେହକୁ ନାଲି ରଙ୍ଗ ଯେମିତି ତା ସୌନ୍ଦର୍ଯ୍ୟକୁ ଦୁଇଗୁଣ କରିଦେଇଥିଲା। କିଛି ସମୟ ପରେ 2-3 ଜଣ ପୁରୁଷଙ୍କ ସହିତ ଜଣେ ମହିଳା ଆଉ 24ରୁ 25 ବର୍ଷରେ ଜଣେ ଯୁବକ ଆସି ପହଞ୍ଚିଗଲେ। ସେମାନଙ୍କୁ ବସେଇ ପିଙ୍କିକୁ ପଠେଇଲେ ଚା ଆଣିବା ପାଇଁ। କିଛି ସମୟ ପରେ ପିଙ୍କି ଚା ନେଇ ଆସିଲା ଆଉ ତାକୁ ବସେଇ ସେମାନଙ୍କୁ କହିଲେ କି ଇଏ ମୋ ଝିଅ, ବହୁତ ଦୁଃଖ କଷ୍ଟ କରି ତାକୁ ବଡ଼ କରିଛି। ବହୁତ ସାଦାସିଧା ମୋ ଝିଅ, ଘରର ସବୁ କାମ ଜାଣିଛି। ସମସ୍ତେ ତାକୁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଦେଖୁଥିଲେ। ପିଙ୍କିର ସୌନ୍ଦର୍ଯ୍ୟକୁ କେହି ବି ଖୁଣି ପାରିବେ ନାହିଁ। ତାପରେ ପୁଅର ମା ପଚାରିଲେ କି ନାଚ ଗୀତ ଆସିଛି ତ, ରୋଷେଇ ଆସିଛି ତ? ପିଙ୍କି ଧୀରେ ସେ ମୁଣ୍ଡ ହଲେଇଲା। ଏମିତି ଆଉ କିଛି ପ୍ରଶ୍ନ ଉତ୍ତର ପରେ ପିଙ୍କି ମା ତାକୁ ଭିତରକୁ ପଠେଇଦେଲେ। ପିଙ୍କି ଭିତରକୁ ଚାଲିଗଲା। ପୁଅର ବାପା ମାଆଙ୍କୁ ଅନେଇଲେ ଆଉ ମା ତୁରନ୍ତ ହଁ ଭରିଦେଲେ। କହିଲେ କି ପିଙ୍କି ଆମର ପସନ୍ଦ ହେଇଛି, ଇଏ ଆମ ପୁଅ ସୁରଜ, ଆମେ ପିଙ୍କିକୁ ଭଲରେ ରଖିବୁ। ପିଙ୍କି ମା କହିଲେ କି ମୋ ପାଖରେ ଆପଣଙ୍କୁ ଦେବା ପାଇଁ କିଛି ନାହିଁ, ହାତକୁ ଶଙ୍ଖା, ରୂପା ପାଉଁଜି ଆଉ ଗୋଟେ ହାର ଖାଲି ଯାହା ରଖିଛି ତା ପାଇଁ। ପୁଅ ଘର ଏତିକିରେ ମାନିଗଲେ। ପିଙ୍କି ଘର ଅବସ୍ଥା ଦେଖି କମ୍ ଲୋକ ଆସି ବାହାଘର କରେଇ ନେବା ପାଇଁ କଥା ହେଲା। କିଛି ଦିନ ପରେ ବିବାହ ହୋଇଗଲା। ଆଉ କିଛି ଦିନ ପରେ ସୁରଜ ସହର ଯାଇ କାମ କରିବ ଓ ପରେ ପିଙ୍କିକୁ ସେଠିକୁ ନେଇଯିବ ବୋଲି କହି ସହର ପଳାଇଲା। ପିଙ୍କିକୁ ଦୁଃଖ ଲାଗିଲା, କିନ୍ତୁ କ'ଣ କରିବ, ନିରୁପାୟ ଥିଲା ସେ। କେତେବେଳେ ଘର କାମରେ ବ୍ୟସ୍ତ ରୁହେ ତ କେତେବେଳେ ନିଜ ମା କଥା ଭାବି କାନ୍ଦେ। କେମିତି ମୋ ମା ଏକାକୀ ଥିବ, ଠିକ୍ରେ ଖାଉଥିବ କି ନା ଭାବୁଥିଲି ତ ଉଡ଼ିକି ଯାଇକି ତା ପାଖରେ ପହଞ୍ଚି ତାକୁ ଜାବୁଡ଼ି ଧରନ୍ତି ଆଉ କୁହନ୍ତି କି ତୋର ଆଉ ସୁରଜ ବିନା ମୁଁ କେମିତି ଏକା ପଡ଼ିଯାଇଛି। ସୁରଜ ଯିବା ପରେ ବି କିଛି ଚିଠି ଦେଇନାହାନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରି କରି ସମୟ ଜଣାପଡ଼ୁନଥିଲା। ତାକୁ ଲାଗୁଥିଲା କି ତା ଶାଶୁ ଶ୍ୱଶୁରଙ୍କ ସେବା କରିବାକୁ ହିଁ ସେଠିକୁ ଅଣାଯାଇଥିଲା। ଶାଶୁକୁ ପଚାରିଲେ ଗୋଟିଏ ଉତ୍ତର ମିଳେ ଯେ ଦୂରକୁ ଯାଇଛି, ଆସିଯିବ ସେ। ଚିଠି ଲେଖିବାକୁ ସମୟ ହିଁ ନଥିବ ତାକୁ। ସେଇଟା ବିଦେଶ, ଆଉ କାମରୁ ଆସି ହାଲିଆ ହୋଇ ଶୋଇପଡ଼ୁଥିବ। ଏମିତି ଚାଲୁ ଚାଲୁ ଥରେ ପିଙ୍କି ପାଣି ପିଇବା ପାଇଁ ଉଠିଥିଲା। ମାଠିଆ ଶାଶୁଙ୍କ ରୁମ୍ ବାହାରେ ଥିଲା। ଅତି ଗରମରୁ ତଣ୍ଟି ଶୁଖି ଯାଉଥିଲା। ଏତିକି ବେଳେ ସେପଟୁ କିଛି କଥା ଶୁଣିବା ପାଇଁ ମିଳିଲା କି ସହରରୁ କିଏ ଅତିଥି ଆସିବାର ଅଛି। ମୋ ମନରେ ପ୍ରଶ୍ନ ଉଠିଲା ଯେ କିଏ ଆସିବେ? ଏତିକି ଶୁଣିବା ପରେ ମୁଁ ପାଣି ପିଇ ଶୋଇବାକୁ ପଳେଇଲି। ପରଦିନ ସକାଳୁ ଉଠିଲି ଆଉ କୂଅରୁ ପାଣି ଆଣିବାକୁ ଗଲି। ଚୁଲି ଲଗାଇ ଜଳଖିଆ ପ୍ରସ୍ତୁତ କରିବାରେ ଲାଗିଗଲି। କିଛି ସମୟ ପରେ ଦେଖିଲି କି ଜଣେ ବୟସ୍କ ଲୋକ ଆସିଲେ। ଇଏ ତ ସେଇ ଏ ତ ସେଇ ଲୋକ ଯିଏ ମୋତେ ଦେଖିବା ପାଇଁ ଯାଇଥିଲେ। ତାପରେ ମୁଁ ତାଙ୍କୁ ଚା ଦେଲି, ରୋଷେଇ ପାଇଁ ଚାଲିଗଲି। ଆଉ ଯେତେବେଳେ ଶାଶୁ କହିଲେ କି ସୁରଜଙ୍କର ସେ ମାମୁଁ ଅଟନ୍ତି, ମୋ ହାତ ତିଆରି ଖାଇବା ପରେ ସେ ଖୁବ୍ ପ୍ରଶଂସା କଲେ। ଆଉ ମୁଁ ଭାବୁଥିଲି କି ଏସବୁ ମୋ ମା ତ ମୋତେ ଶିଖେଇଛନ୍ତି, ଯଦି ମା ଏବେ ପାଖରେ ଥାନ୍ତେ କେତେ ଖୁସି ହୋଇଥାନ୍ତେ। ଏହା ଭିତରେ ସନ୍ଧ୍ୟା ହୋଇଯାଇଥିଲା। ଶାଶୁ ମୋତେ ପାଖକୁ ଡାକିକି କହିଲେ କି ତୁ ବହୁତ ସେବା କରୁଛୁ, ତୋ ଦୁଃଖ ମୁଁ ଜାଣିପାରୁଛି। ତୋ ଶ୍ୱଶୁର ଭାଇଙ୍କୁ କହିବେ କି ସେ ତୋତେ ସୁରଜ ପାଖକୁ ନେଇଯିବେ। ସହରରେ ମାମୁଁଙ୍କ କାମ ପଡ଼େ ତ, ରାସ୍ତାରେ ତମ ଘର ପଡ଼େ, ଆଉ ମା ସହିତ ବି ଦେଖା ହେଇକି ପଳେଇବୁ। ମୋ ଆଖିରେ ଲୁହ ପଳେଇ ଆସିଲା। ଆଉ ଧୀରେ ଧୀରେ ପଚାରିଲି ଯେ ଘର କାମ? ମା କହିଲେ କି ପ୍ରଥମେ ତ ମୁଁ କରୁଥିଲି, ଆଉ ତୁ ଆସିବା ପରେ ତୁ ଛଡ଼େଇ ନେଲୁ, ବସେଇକି ଖୁଆଇଲୁ। ଏତିକିରେ ସଙ୍ଗେ ସଙ୍ଗେ କହିଲି କି ମା, ମୁଁ ଭାଗ୍ୟବତୀ ଯେ ତମ ପରି ଶାଶୁ ମିଳିଲେ ମୋତେ। ଏତିକି କହି ଶାଶୁଙ୍କୁ କୁଣ୍ଢେଇ ପକେଇଲି। ମା କହିଲେ କି ତୋ କଥା ମୋର ବହୁତ ମନେ ପଡ଼ିବ, ତୁ ମୋ ମନ ଜିଣି ନେଇଥିଲୁ। କାଲି ତୁ ଯିବୁ, ସେଥିପାଇଁ ଶାଢ଼ୀ ଆଣିଛି। ଏତିକି କହି ଗୋଟେ ସୁନ୍ଦର ଶାଢ଼ୀ ଆଣି ମୋତେ ଦେଲେ ଆଉ ଗୋଟେ ବ୍ୟାଗ୍ ଦେଇ କହିଲେ କି ଏଥିରେ ସବୁ ରଖିଦେ। ଏତିକି କହି ଶୋଇବାକୁ ଚାଲିଗଲେ ଶାଶୁ। ପରଦିନ ସକାଳୁ ସବୁ କାମ ସାରି ମୁଁ ଶାଶୁଙ୍କୁ ଧରି କାନ୍ଦି କାନ୍ଦି ବିଦାୟ ନେଲି। ଆଉ ଶାଶୁ ମୋତେ ସରପଞ୍ଚଙ୍କ ଫୋନ୍ ନମ୍ବର ଏକ କାଗଜରେ ଲେଖି ମୋ ହାତରେ ଧରେଇ ଦେଲେ। କେତେବେଳେ ମନେ ପଡ଼ିଲେ ଫୋନ୍ କରିବୁ। ମୋ ମାମୁଙ୍କ ସହିତ ବାହାରି ପଡ଼ିଲି। ଆମ ଘର ପାଖରେ ପହଞ୍ଚି ମାଆଙ୍କୁ ଭେଟିଲି। ମାଆଙ୍କୁ ଦେଖି ମୋ ଆଖିରେ ଲୁହ ଆସିଗଲା। ଆଉ ମାଆଙ୍କୁ ଖାଇବାକୁ ଦେଇ ମୁଁ କହିବାରେ ଲାଗିଲି କି ସୁରଜଙ୍କ ବିଦେଶ ଯିବା କଥା ବହୁ ଦିନ ଯାଏ ମୁଁ ମାଆଙ୍କୁ ଜଣେଇ ନଥିଲି। ଯାହା ହେଉ, ମୁଁ ମାଆଠାରୁ ବିଦାୟ ନେଲି। ମା ବି ଆମ ଦୁହିଁଙ୍କ ପାଇଁ ରାତି ଖାଇବା ଦେଇଥିଲା। ପ୍ରଥମ ଥର ମୁଁ ଟ୍ରେନରେ ବସିଲି। ଝରକା ସେପଟକୁ ଅନେଇ ମୁଁ ପୂର୍ବରୁ ସବୁ ସ୍ମୃତିକୁ ମନେ ପକାଉଥିଲି। ଭାବିଲି ସୁରଜକୁ ଭେଟିଲେ ଆଗ ତାଙ୍କ ଉପରେ ରାଗିବି, କହିବି ବାହାଘର ପରେ ମୋତେ ଭୁଲିଗଲ ଆଉ ମୋ କଥା ବି ବୁଝିଲନି। କିନ୍ତୁ କେତେବେଳେ ମୋ ମନକୁ ବୁଝାଉଥିଲି, ସହରରେ ବହୁତ କାମ ଥିବ, ତେଣୁ ସମୟ ପାଉନଥିବେ। ଏତିକି ଭାବୁ ଭାବୁ ମାମୁଁଙ୍କ କଥା ଶୁଣି ମୁଁ ଚମକି ପଡ଼ିଲି। ବୋହୂ, ଷ୍ଟେସନ ଆସିଗଲା। ରିକ୍ସା ନେଇ ଆମେ ଘରେ ପହଞ୍ଚିଗଲୁ। ଘରେ ତାଲା ପଡ଼ିଥିଲା। ପଡ଼ୋଶୀଙ୍କ ପାଖରୁ ଚାବି ଆଣି କହିଲେ କି କାମରେ ଯାଇଛି ସେ, ମାମୁଁଙ୍କ ଯିବା ଆସିବା ଲାଗିଛି, ତେଣୁ ସେ ସବୁ ଜାଣିଛନ୍ତି। ମୋତେ ଭାରି ହାଲିଆ ଲାଗୁଥିଲା, ମାତ୍ର ତାଙ୍କର ଅପେକ୍ଷା ଥିଲା। ଗୋଟିଏ ରୁମ୍ ଥିଲା ଆଉ ସେଇଟା ବି ଅଡ଼ୁଆ ହେଇ ପଡ଼ିଥିଲା। ଠିକ୍ କରିବାକୁ ଲାଗିଗଲି। ରୋଷେଇ ସାମଗ୍ରୀ ଥିଲା, ତେଣୁ ରୋଷେଇ କରି ମାମୁଁଙ୍କୁ ଖାଇବାକୁ ଦେଲି। ଦିନ ଯାଇ ରାତି ହେଲା, କିନ୍ତୁ ସୁରଜଙ୍କ ଦେଖା ନଥିଲା। ପଚାରିବାରୁ ପଡ଼ୋଶୀ କହିଲେ କି ଯେବେ କେବେ ସାଙ୍ଗ ପାଖେ ରହିଯାଆନ୍ତି। ପରଦିନ ରାତିରେ ଯାଇ ସୁରଜ ଘରକୁ ଆସିଲେ। ଆସିବା ମାତ୍ରେ ମୋତେ ଦେଖି କାହିଁକି ଜାଣି ତାଙ୍କର ହୋସ୍ ଉଡ଼ିଗଲା। ମୁଁ ତାଙ୍କୁ ଦେଖି ଲାଜେଇ ଯାଇ ତଳକୁ ମୁହଁ ପୋତିଦେଲି। କିନ୍ତୁ ସୁରଜଙ୍କ ପ୍ରଥମ ପ୍ରଶ୍ନ ଥିଲା ଯେ ମାମୁଁ, ତମେ ୟାଙ୍କୁ କାହିଁ ଏଠିକି ଆଣିଲ? ଏତିକି ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ କହିବା ଆରମ୍ଭ କଲେ କି ବାପା ମା ମୋତେ ଏଇ ଗରିବ ଗାଁ ଝିଅ ସହିତ ଜୋର କରି ବାହା କରେଇ ଦେଇଛନ୍ତି, ଠିକ୍ କରିନାହାନ୍ତି ସେମାନେ। ମାମୁଁ ରାଗିଗଲେ ଆଉ କହିଲେ କି ତାଙ୍କୁ ବାହା ହେଇଛୁ ଆଉ ତାଙ୍କୁ ଆଉ ଘର ପ୍ରତି ତୋର କର୍ତ୍ତବ୍ୟ ବି ଅଛି। ଏବେ ବୋହୂ ଏଇଠି ରହିବେ। ମାମୁଁ ମୋ ମୁଣ୍ଡରେ ହାତ ରଖିଲେ ଆଉ କହିଲେ ମୁଁ ମଝିରେ ମଝିରେ ଆସୁଥିବି। ଆଉ ତାଙ୍କ ବ୍ୟାଗ୍ ନେଇ ଚାଲିଗଲେ। ମୁଁ ଆଖିରେ ଆଖିଏ ଲୁହ ନେଇ ସୁରଜକୁ ଖାଇବାକୁ ଦେଲି। ଦୀର୍ଘ ଦିନ ପରେ ଘର ଖାଦ୍ୟ ମିଳିଲା ଆଉ ତାଙ୍କୁ ଭୋକ ବି ଲାଗୁଥିଲା, ତେଣୁ ଖାଇନେଲେ। ଜଲ୍ଦି ମୋତେ ପୁଣି ଘରକୁ ପଠେଇଦେବେ ବୋଲି କହି ତଳେ ଚାଦର ପାରି ଶୋଇପଡ଼ିଲେ। ସକାଳୁ ସକାଳୁ ଜଲ୍ଦି ଜଲ୍ଦି ବାହାରିଗଲେ, ମୋତେ କିଛି ବି କହିନଥିଲେ। କାନ୍ଦି କାନ୍ଦି ମୋର ହାଲତ ଖରାପ ହେଇଯାଇଥିଲା। ସେଦିନ ବ୍ୟାଗରୁ ଜିନିଷ କାଢ଼ିବା ସମୟରେ ଦୁଇଟା ନୂଆ ଥାଳି ଆଉ ଘୁଙ୍ଗୁର ସୂତା ଦେଖିଥିଲି। ଭାବିଲି ଶାଶୁ ଦେଇଥିବା ନୂଆ ଶାଢ଼ୀ ଭିତରେ ଭୁଲରେ ରହିଯାଇଛି। କିନ୍ତୁ ନା, ସେ ଜାଣିଛନ୍ତି ଯେ ସୁରଜ ଏସବୁକୁ ପସନ୍ଦ କରନ୍ତିନି, ତେଣୁ ଏକା ଥିଲେ ସେ ଝୁମକା ସମୟ କାଟିବାକୁ ସହାୟ ହେବ। ଖାଲି ଥିଲେ ସିଲେଇ କରିବାକୁ ବସିଯାଏ। ଏବେ ମୁଁ ସବୁ ଜିନିଷ ଭଲ ଭାବେ ସଜେଇଲି, କାରଣ ମୁଁ ଆଉ ଫେରିବାକୁ ଚାହୁଁନଥିଲି। ବାହାରେ ତାରରେ କପଡ଼ା ଶୁଖେଇବାକୁ ଗଲାବେଳକୁ କାହାର ଶବ୍ଦ ଶୁଣିବାକୁ ମିଳିଲା କି ନୂଆ ଆସିଛ କି? ସୁରଜଙ୍କର କ'ଣ ହେବ? ମୁଁ ଦେଖିବା ବେଳକୁ ମୋ ଠାରୁ 4-5 ବର୍ଷର ବଡ଼ ଜଣେ ମହିଳା ଠିଆ ହୋଇଛନ୍ତି। ସେ କହିଲେ, ମୁଁ ତମ ପଡ଼ୋଶୀ ରୀତା, ତମେ ଦିଦି ଡାକିପାରିବ। ଏବେ ମୁଁ ଭାବୁଥିଲି କି ହେଉ, କିଏ ତ ମିଳିଲେ ମୋ ସହ କଥା ହେବାକୁ। ମୁଁ ଟିକେ ହସିଲି ଆଉ କହିଲି କି ଆଜ୍ଞା, ସୁରଜ ମୋ ସ୍ୱାମୀ। ଏମିତି ଟିକେ ଟିକେ କଥା ହେଉ ହେଉ ଦୁଇ ଜଣ ମିଶି ଯାଇଥିଲୁ। ସୁରଜ କେତେବେଳେ ଆସୁଥିଲେ ଆଉ କେତେବେଳେ ବାହାରେ ରହିଯାଉଥିଲେ। ଯେବେ ଆସୁଥିଲେ, ମୁଁ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରୁଥିଲି। କେତେବେଳେ ସୁରଜ ନିଶା ଖାଇ ଆସିବା ପରେ ହାତ ବି ଉଠାଇ ଦେଉଥିଲେ। ତାଙ୍କର ଏଇ ଘୃଣା ଭାବକୁ ଦେଖି ମୁଁ କାନ୍ଦୁଥିଲି। କ'ଣ ବା କରିପାରିବି? ନା ମୁଁ ଆମ ଘରକୁ ଯାଇପାରିବି ନା ଶାଶୁଙ୍କ ପାଖକୁ। ଥରେ ରୀତା ଦିଦି ପଚାରିଲେ କି ସୁରଜ ତୁମକୁ ପସନ୍ଦ କରୁନାହାନ୍ତି କି? କିଛି ହେଇଛି କି? ଏବେ ମୁଁ ଟିକେ ଭାବିଲି ଆଉ ଧୀରେ ଧୀରେ ତାଙ୍କୁ ସବୁ କଥା କହିବାକୁ ଲାଗିଲି। ଦିଦି ପାଣି ଦେଲେ ପିଇବାକୁ ଆଉ କହିଲେ କି ବ୍ୟସ୍ତ ହୁଅ ନା, ସବୁ ଠିକ୍ ହେଇଯିବ। ଦିଦିଙ୍କ ନଜର ମୋ ସୁନ୍ଦର ଭ୍ୟାନିଟି ଉପରେ ପଡ଼ିଲା ଆଉ ପଚାରିଲେ କି ଆରେ, ଏଇଟା କ'ଣ ତମେ ତିଆରି କରିଛ? ମୁଁ ମୁଣ୍ଡ ହଲେଇ ହଁ କଲି। ଏଠି ରାଜସ୍ଥାନୀ ଜିନିଷର ବହୁତ ଡିମାଣ୍ଡ ଅଛି, ବହୁତ ଟଙ୍କା ମିଳିବ, ଦିଦି କହିଲେ ମୋତେ। ଆଉ ଏଠି ବି ଏଇସବୁ କର, ତମେ ବହୁତ ଟଙ୍କା ପାଇବ ଆଉ ଟାଇମ୍ ପାସ୍ ବି ହେଇଯିବ। ଦିଦି କହିଲେ କି ଏଇ ଦୁଇଟି ମୁଁ ନେଇଯାଉଛି, ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି, ଯଦି କିଛି ଅର୍ଡ଼ର ମିଳିଯିବ। ମୁଁ କହିଲି ଠିକ୍ ଅଛି, ଯେମିତି ଠିକ୍ ଭାବୁଛ। ଏଠି ମୋତେ କିଏ ମନା କରିବ? ତମେ ତ ମୋର ସବୁ କିଛି। କିଛି ଦିନ ପରେ ଭ୍ୟାନିଟି, ମୋବାଇଲ ପାଉଚ୍ ସହିତ ବହୁତ କିଛି ଅର୍ଡ଼ର ମିଳିଗଲା। ଦିଦି ବି ତିଆରି କରିବା ଜିନିଷ ଆଣିଦେଲେ। ମୁଁ କହିଲି କି ଦିଦି, ଏସବୁ ପାଇଁ ଟଙ୍କା କେମିତି ଦେବି? ଦିଦି କହିଲେ କି ଏସବୁ ବହୁତ ଟଙ୍କାରେ ବିକ୍ରି ହେବ। ଏଇଟା ତମ ଗାଁ ନୁହଁ, ସହର, ଆଉ ଛୋଟ ପର୍ସ 200 ଟଙ୍କାରେ ବିକ୍ରି ହୁଏ। ତମ କାମ ବହୁତ ସୁନ୍ଦର ଆଉ ଏସବୁ ତ କମ୍ ଟଙ୍କାରେ ଆଣିଛି। ଦିଦି ବି ତାଙ୍କ ସିଲେଇ ମେସିନ୍ ମୋତେ ଦେଇଦେଲେ ଆଉ ସେଥିରେ ମୁଁ ଏସବୁ ଜିନିଷ ତିଆରି କରିବାରେ ଲାଗିଲି। ପାଖ ପଡ଼ୋଶୀଙ୍କ ଠାରୁ ଅର୍ଡ଼ର ଆସିବାରେ ଲାଗିଲା। ଟଙ୍କା ଆସିବାରୁ ପିସିଓ ଯାଇ ମା ବାବାଙ୍କୁ ଡକେଇଲି। ମୋ ଶାଶୁଙ୍କୁ ସବୁ କଥା କହିଦେଲି। ଦିନେ ଦିଦି କହିଲେ କି ମୋର ଗୋଟେ କଥା ମାନିବ କି? ମୁଁ କହିଲି କି ତମ କଥା କ'ଣ କେବେ ମନା କରିଛି ଯେ ଆଜି କରିବି, କୁହ। ଦିଦି କହିଲେ କି ଏଇ କାମ ତ ତମ ଟାଇମ୍ ପାସ୍ କରିବା ପାଇଁ, ମାତ୍ର ତମେ ନିଜକୁ ବଦଳାଇବା ଦରକାର ଆଉ ସହରୀ ଭାବରେ ନିଜକୁ ରଖିବା ଦରକାର। କେଜାଣି ଯଦି ସୁରଜଙ୍କର ମନ ବଦଳିଯାଏ। ଏଇଟା ମୋ ଶାଢ଼ୀ ଆଉ ତାକୁ ମୁଁ ପିନ୍ଧୁନି। ତମେ ଗୋଟେ କାମ କର, ଏଥିରେ ନିଜ ପାଇଁ ସୁଟ୍ ତିଆରି କର ଆଉ ନିଜ ପୋଷାକକୁ ରଖିଦିଅ। ସୁଟ୍ ପିନ୍ଧିଲେ ବୋଧେ ସୁରଜଙ୍କ ମନ ବଦଳି ଯାଇପାରେ। ଆଉ ମୁଁ ମାନିଗଲି ଆଉ ଜଲ୍ଦି ଗୋଟେ ସୁନ୍ଦର ସୁଟ୍ ମୋ ପାଇଁ ତିଆରି କରିଦେଲି। ଆଉ ଦିଦିକୁ ଦେଖେଇବା ପରେ ସେ ବି ମୋତେ ଦେଖି ଚକିତ ହୋଇଗଲେ। କହିଲେ କି ଏଇ ସୁଟ୍ରେ ତୁମେ ବହୁତ ସୁନ୍ଦର ଲାଗୁଛ, ତୁମକୁ କାହାର ନଜର ନ ଲାଗୁ। ଏତିକିରେ ମୁଁ ଲାଜେଇ ଗଲି। ଦିଦି କହିଲେ ଯେ ତୁମର ଚାନ୍ଦ ପରି ତୋଫା ଶରୀର, ବଡ଼ ବଡ଼ ଆଖି ଆଉ ସୁଡୋଲ ଚେହେରା, ଏସବୁ ଦେଖି ସୁରଜ ତାଜୁବ ହୋଇଯିବେ। ଏହାପରେ ସନ୍ଧ୍ୟା ହେଇଗଲା ଆଉ ସୁରଜ ଆସିବା ସମୟ ବି ହେଇଗଲା। ଯେତେବେଳେ ଘରର କଲିଂ ବେଲ୍ ବାଜିଲା, ମୁଁ ଆଉ ଥୟ ଧରି ରହିପାରିଲିନି। କବାଟ ଖୋଲିବା ପରେ ସୁରଜ ଘରକୁ ଆସିଲେ ଆଉ ଯେମିତି ତାଙ୍କ ନଜର ମୋ ଉପରେ ପଡ଼ିଲା ତ ସେ ଆଉ ନଜର କାଢ଼ି ପାରିଲେନି। ସେମିତି କିଛି ସମୟ ପର୍ଯ୍ୟନ୍ତ ମୋତେ ଅନେଇ ହିଁ ରହିଥିଲେ, କିନ୍ତୁ ତାଙ୍କ ଅହଙ୍କାର ପାଇଁ ସେ ମୋ ସୁନ୍ଦରତାକୁ କହିପାରିଲେ ନାହିଁ। ଆଉ ତାପରେ ମୁଁ ମୋ କାମରେ ଲାଗିଗଲି। ସକାଳୁ ସକାଳୁ ସୁରଜ ପୁଣି ଚାଲିଗଲେ। ମୁଁ ତାପରେ ଦିଦିଙ୍କ ପାଖକୁ ଗଲି। କହିଲି କି ଦିଦି, ଆପଣଙ୍କ ସ୍ୱାମୀ ବି ସମାନ ଫ୍ୟାକ୍ଟ୍ରିରେ କାମ କରନ୍ତି ନା? ଆଜି ମୁଁ ସୁରଜଙ୍କ ପାଇଁ ଖାଇବା ପଠେଇବି। ଦିଦି ମାନିଗଲେ। ଆଉ ଦିଦିଙ୍କ ସ୍ୱାମୀଙ୍କ ହାତରେ ମୁଁ ସୁରଜଙ୍କ ପାଇଁ ଖାଇବା ପଠେଇଲି। ତାଙ୍କ ସ୍ୱାମୀ ସୁରଜଙ୍କ ହାତରେ ଲଞ୍ଚ ବକ୍ସ ଧରେଇ ଦେବାରୁ ସେ ପଚାରିଲେ କି ଏଇଟା କିଏ ଦେଇଛି? ଆଉ ଦିଦିଙ୍କ ସ୍ୱାମୀ କହିଲେ କି ତୁମ ଘରୁ ଆସିଛି। ଆଉ ସେ ସେଠାରୁ ପଳେଇ ଆସିବା ପରେ ସୁରଜଙ୍କ ସାଙ୍ଗମାନେ ସେଠାରେ ପହଞ୍ଚିଗଲେ। ଘର ଖାଇବା ଦେଖି କହିଲେ କି ଆରେ ୱା, ତୁମ ବାବା ମା ଏ ଘର ଖାଇବା ପଠେଇଛନ୍ତି। ଆଉ ଯେତେବେଳେ ଟିଫିନ ବକ୍ସ ଖୋଲିଲେ, ଭାତ, ଡାଲି, ତରକାରୀ ଦେଖି ପୁରା ଖୁସି ହୋଇଗଲେ। ଆଉ ମନେ ମନେ ସୁରଜ ବି ଖୁସି ହେଇଗଲେ। ଆଉ ପ୍ରଥମ ଥର ପାଇଁ ଅଫିସକୁ ଘରୁ ଖାଇବା ଯାଇଥିଲା। ସବୁ ମିଶିକି ଖାଇବା ପରେ ଖୁବ୍ ପ୍ରଶଂସା କରିଥିଲେ। ବଡ଼ ବଡ଼ ସହରରେ ତ ଦେଶୀ ଖାଦ୍ୟ ଖାଇବା ପାଇଁ ବଡ଼ ବଡ଼ ହୋଟେଲ ଯିବାକୁ ପଡ଼ିଥାଏ। ଯାହା ହେଉ, ସୁରଜ ସନ୍ଧ୍ୟାରେ ଘରକୁ ଆସିଲେ। ଆଉ ମୋ ପାଇଁ ଏଇଟା ଖୁସିର କଥା କି ସୁରଜ ସବୁଦିନ ଘରକୁ ଆସୁଛନ୍ତି। ଆଉ ମୁଁ ଧୀରେ ଧୀରେ ଟଙ୍କା ବି ଏକାଠି କରୁଥିଲି। ଏଥିପାଇଁ ଦିଦି ବହୁତ ସାହାଯ୍ୟ କରୁଥିଲେ। ସୁରଜ କଥା କଥାରେ ହାତ ଉଠାଉଥିଲେ, କିନ୍ତୁ ଏବେ ଆଉ ଏମିତି କରୁନଥିଲେ।
ଥରେ ତାଙ୍କ ସାଙ୍ଗମାନେ ଜିଦ୍ଦି କଲେ କି ଆଜି ଆମେ ତୋ ଘରକୁ ଯାଇ ଗରମ ଗରମ ଖାଇକି ଆସିବୁ, ମା ବାବାଙ୍କ ହାତ ରନ୍ଧା ଖାଇବୁ। ସୁରଜ ବହୁତ ବାହାନା କଲେ, କିନ୍ତୁ ସାଙ୍ଗମାନେ ମାନିବାକୁ ରାଜି ନଥିଲେ। ସନ୍ଧ୍ୟାରେ ଶୀଘ୍ର ଘରକୁ ପଳାଇ ଆସିଲେ ସୁରଜ ଆଉ କହିଲେ କି ମୋ ସାଙ୍ଗମାନେ ଆସିବେ ଖାଇବା ପାଇଁ, ଭଲ ଭଲ ଖାଇବା ତିଆରି କରିଦିଅ। ମୁଁ ବି ମନେ ମନେ ଖୁସି ହେଲି କି ଆଜି ପ୍ରଥମ ଥର ସୁରଜ ତାଙ୍କ ଆଡ଼ୁ କଥା ହେଲେ ଆଉ ଖାଇବା ପାଇଁ ବି କହିଲେ। ମୁଁ ଭାତ, ଡାଲି, ତରକାରୀ, ଖଟା ସମେତ ବିଭିନ୍ନ ପ୍ରକାରର ସୁଆଦିଆ ଖାଦ୍ୟ ରୋଷେଇ କରି ରଖିଲି। ଆଉ ସାଙ୍ଗମାନେ ଯେବେ ଆସି ମୋତେ ଦେଖନ୍ତି ତ ସୁରଜକୁ ପଚାରିଲେ କି ସୁରଜ, ତମେ ବାହା ହୋଇସାରିଛ ଅଥଚ ଆମକୁ ଜଣେଇନ ତ? କିନ୍ତୁ ସୁରଜ କିଛି କହିଲେନି। ସେମାନେ ପଚାରିଲେ କି ଭାଉଜ, ତୁମ ନାଁ କ'ଣ? ଜଲ୍ଦି ଜଲ୍ଦି ସେ ମୋ ନାଁ ସିମି ବୋଲି କହିଦେଲେ, କାରଣ ମୋ ନାଁଟା ବି ତାଙ୍କୁ ଗାଉଁଲି ଗାଉଁଲି ଲାଗୁଥିଲା ଆଉ ସେ ପସନ୍ଦ କରୁନଥିଲେ। ସମସ୍ତେ ଖାଇ ଖୁବ୍ ପ୍ରଶଂସା କଲେ ଆଉ ମୁଁ ଖୁବ୍ ସୁନ୍ଦର ବୋଲି ପ୍ରଶଂସା ବି କଲେ। କହିଲେ କି ସୁରଜ, ତୁ ବହୁତ ଭାଗ୍ୟଶାଳୀ, ଏ ଜଣେ ସୁନ୍ଦର ଆଉ ଅନ୍ୟକୁ ସମ୍ମାନ ଦେଉଥିବା ସ୍ତ୍ରୀ ପାଇଛୁ। ସୁରଜ ଆଜି ମୋତେ ପୁରା ଏକ ଲୟରେ ଦେଖୁଥିଲେ। ଆଉ ପରେ ସେ ତାଙ୍କ ସାଙ୍ଗମାନଙ୍କୁ ଛାଡ଼ିବାକୁ ଗଲେ। ଆଉ ମୁଁ ସଫା କରି ଜଲ୍ଦି ଜଲ୍ଦି କାମ ସାରିଲି। ଶୀଘ୍ର ଶୀଘ୍ର ଦିଦିଙ୍କ ଘରକୁ ଗଲି। ଦିଦିଙ୍କୁ ଧରି ବହୁତ ଖୁସି ହେଲି। ସେ କହିଲେ କି କଥା କ'ଣ, ଏତେ ଖୁସି କାହିଁକି ଆଜି? ବଡ଼ ଅର୍ଡର ଆସିଗଲା କି? ମୁଁ କହିଲି କି ଦିଦି, ଲାଗୁଛି କି ମୋ ସ୍ୱପ୍ନ ଏଥର ପୂରଣ ହେବ। ଆଉ ସେଦିନର ସବୁ କଥା ଗୋଟେ ନିଶ୍ୱାସରେ ଶୁଣେଇଦେଲି। ଦିଦି ବି ଖୁସି ହୋଇଗଲେ। କହିଲେ କି ଯାହା ହେଉ କିଛି ତ କହିଲେ ସୁରଜ, ଆଉ ତାଙ୍କ ବ୍ୟବହାର ବି ବଦଳିବା ପରି ଲାଗୁଛି। ଏମିତି କିଛି ଦିନ ଯିବା ପରେ ଥରେ ସୁରଜ ଆଉ ଘରକୁ ଆସିଲେନି। 2 ଦିନ ପରେ ଦିଦିଙ୍କ ସ୍ୱାମୀଙ୍କୁ ପଠାଇବା ପରେ ଜଣାପଡ଼ିଲା କି ତାଙ୍କ ଫ୍ୟାକ୍ଟ୍ରିରେ ବହୁତ ଲୋକଙ୍କୁ କାଢ଼ି ଦିଆଯାଇଛି ଆଉ ସେଥିରେ ମୋ ସ୍ୱାମୀ ବି ଅଛନ୍ତି। ତାପରେ ବୁଝାବୁଝି ପରେ ସୁରଜ ତାଙ୍କ ସାଙ୍ଗଙ୍କ ଘରେ ଥିବା ଜଣାପଡ଼ିଲା ଆଉ ଚାକିରି ଚାଲିଯିବା ପରେ ନିଶାଗ୍ରସ୍ତ ହୋଇ ପଡ଼ିଥିବା ଜଣାପଡ଼ିଲା। ତାପରେ ଦିଦିଙ୍କ ସ୍ୱାମୀ ଯାଇ ସୁରଜକୁ ନେଇ ଆସିଲେ। ସକାଳେ ଯେବେ ତାଙ୍କ ନିଶା ଭାଙ୍ଗିଲା, ପଚାରିଲେ କି ମୋତେ ଏଠିକି କିଏ ଆଣିଛି? ମୁଁ ସବୁ କିଛି କହିଲି। ଦିଦି ଆଉ ତାଙ୍କ ସ୍ୱାମୀ ବି ଆସିଲେ। ତାଙ୍କୁ ବୁଝାଇଲେ କି ନିଶା ଛାଡ଼ି ଆଉ ଗୋଟିଏ ଚାକିରି ଦେଖ, ପରିବାର ଉପରେ ଧ୍ୟାନ ଦିଅ। ସାଙ୍ଗମାନେ ବି ଏହି ସମୟରେ ସାଥ ଛାଡ଼ିଦେଲେ। ମୁଁ ରଖିଥିବା ଗହଣା ଆଉ ଟଙ୍କା ତାଙ୍କ ହାତକୁ ବଢ଼େଇ ଦେଲି ଆଉ କହିଲି କି ଚାକିରି ନ କରି ନିଜେ କିଛି ବ୍ୟବସାୟ ଆରମ୍ଭ କର। ସୁରଜ ମୋତେ ମନା କଲେ ଆଉ କହିଲେ କି ତୁମର ଏଇସବୁ ମୁଁ ନେଇପାରିବିନି। କିନ୍ତୁ ମୁଁ ତାଙ୍କୁ ବୁଝାଇଲି କି ଦରକାର ସମୟରେ ଯଦି ଏସବୁ କାମ ଦେବନି ତ ରଖିକି କ'ଣ ଲାଭ? ମୁଁ ସବୁ କଥା କହିଲି କି କେମିତି ସିଲେଇ କରି ସବୁ ଟଙ୍କା ଏକାଠି କରିଛି ଆଉ ସବୁ ତମର ଦରକାର ପାଇଁ ହିଁ ରଖିଛି। ତମେ ମାନ କି ନ ମାନ, ତମକୁ ମୁଁ ମୋ ସ୍ୱାମୀ ସ୍ୱୀକାର କରିଛି। ତେଣୁ ଏବେ ଆମେ ଏସବୁ ନେଇ ନିଜ ବ୍ୟବସାୟ ଆରମ୍ଭ କରିବା ଆଉ ଧୀରେ ଧୀରେ ଆମ ବ୍ୟବସାୟ ଛୋଟରୁ ବଡ଼ ହେବ। ଟିକେ ଭାବିବା ପରେ ମୋ ସ୍ୱାମୀ ମାନିଗଲେ। ଦୋକାନ ଦୋକାନ ବୁଲି ମୋ ସ୍ୱାମୀ ମୋ ପାଇଁ ଅର୍ଡ଼ର ଆଣିବାକୁ ଲାଗିଲେ ଆଉ ମୁଁ କାମ କରି ଠିକ୍ ସମୟରେ ସବୁ କାମ ସାରିଦେଲି। ଧୀରେ ଧୀରେ ଆମ ବ୍ୟବସାୟ ବଢ଼ିବାକୁ ଲାଗିଲା, ଭଲ ଲାଭ ବି ହେଲା। ଏଥର ମୁଁ ବହୁତ ଖୁସି ଥିଲି ଆଉ ମୋ ମା, ଶାଶୁ, ଶ୍ୱଶୁର ବି ମୋ ସହିତ ଥିଲେ ଆଉ ମୋ ସ୍ୱାମୀ ବି ମୋତେ ଭଲ ପାଇବା ଆରମ୍ଭ କରିଦେଇଥିଲେ। ଥରେ ମୋତେ କହିଲେ କି ପିଙ୍କି, ମୁଁ ସତରେ ଭାଗ୍ୟବାନ କି ତମେ ମୋ ଜୀବନରେ ଆସିଲ। ମୁଁ ହସିଲି ଆଉ ପଚାରିଲି କି ଏଥର ସିମି ଡାକିବନି କି? ସୁରଜ ମୋତେ ଭିଡ଼ି ଧରିଲେ ଆଉ କହିଲେ କି ନା, ତମେ ପିଙ୍କି ହିଁ ରହିବ ମୋ ପାଇଁ। ତାପରେ ଆମେ ସବୁ ଖୁସିରେ ରହିଲୁ। ଏଇ କାହାଣୀ ସବୁ ଝିଅମାନଙ୍କ ପାଇଁ ଏକ ଶିକ୍ଷା କି ଆମେ ସବୁ ପରିସ୍ଥିତିରେ ଭୟଭୀତ ନ ହୋଇ ଧୈର୍ଯ୍ୟ ଧରିବା ଆବଶ୍ୟକ। ଯଦି ଭଲ ସମୟ ବି ରୁହେନି ତ ଖରାପ ସମୟ କେମିତି ରହିବ? ସମୟ ତା ଅନୁସାରେ ରାସ୍ତା ତିଆରି କରିଦିଏ। ବାସ୍ ଦରକାର ତ ଆମର ଦୃଢ଼ ମନୋବଳ। ପିଙ୍କି ପ୍ରତି ସ୍ତ୍ରୀଙ୍କ ପାଇଁ ଏକ ପ୍ରେରଣା। ଆଶା କରୁଛି କାହାଣୀଟି ନିଶ୍ଚିନ୍ତ ଭଲ ଲାଗିଥିବ। ପୁଣି ବାରମ୍ବାର ଅନୁରୋଧ କରିବି କି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ। ଧନ୍ୟବାଦ।